ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜିଠାରୁ ଶୁଖିଲା ରହିବ ପାଗ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରେକର୍ଡ ହୋଇଥିଲା ରାତି ତାପମାତ୍ରାରେ ବିଭିନ୍ନ ସ୍ଥାନରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ଘଟିଥିବା ବେଳେ ସ୍ୱାଭାବିକ ତାପମାତ୍ରାଠାରୁ 6.4 ଡିଗ୍ରୀ ଯାଏ ଅଧିକ ରହିଥିଲା। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବା ସହିତ ତାପମାତ୍ରା ସ୍ୱାଭାବିକ ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 6 ଏବଂ 7 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
मेनली ड्राई वेदर ही रहेगा, मीन्स 5, 6, 7, 8 ये 4 दिन हमारा मेनली ड्राई वेदर ही रहेगा। फॉग कंडीशन जो है 6 and 7 morning shallow to moderate fog coastal Orissa, adjoining interior Orissa का डिस्ट्रिक्ट्स में हो सकता है। मिनिमम टेम्परेचर अभी अगला 2-3 दिन में 3 टू 5 डिग्रीज तक डिक्रीज करेगा, फॉल करेगा, फिर उसका बाद ज़्यादा चेंजेस नहीं होगा।